କେନ୍ଦୁଝର ଜିଲ୍ଲା ଘଟଗାଁରେ ଏକ ନୂତନ ପ୍ରେସ କ୍ଲବ ଗଠନ ହୋଇଛି। ସ୍ଥାନୀୟ ଡାକବଙ୍ଗଳାଠାରେ ଯୁବ ସାମ୍ବାଦିକ ସଚିନ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ କିଛି ନୂତନ ଯୁବକ ସାମ୍ବାଦିକ ଯୋଗଦେଇ ଘଟଗାଁ ମିଡିଆ ସେଲ୍ ନାମରେ ଏକ ନୂତନ ସାମ୍ବାଦିକ ସଂଘ ଗଠନ କରିଛନ୍ତି। ସଂଘର ସମସ୍ତ ସଦସ୍ୟ ସମ୍ମତିକ୍ରମେ ସଂଘର ସଭାପତି ଭାବେ ସଚିନ କୁମାର ରାଉତ ଓ ସମ୍ପାଦକ ଭାବେ ତପନ କୁମାର ମହାନ୍ତିଙ୍କୁ ଚୟନ କରାଯାଇଛି। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଭୀମସେନ ବଳ ଓ ଯୁବ ସାମ୍ବାଦିକ ଅମରେନ୍ଦ୍ର ବେହୁରୀଙ୍କୁ ଘଟଗାଁ ମିଡିଆ ସେଲ୍ ତରଫରୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଘଟଗାଁ ଅଞ୍ଚଳର ଦୁର୍ନୀତି ସମସ୍ୟା ଓ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ସବୁ ବର୍ଗର ଲୋକମାନଙ୍କ ପାଇଁ ଏହି ସଂଘ କାମ କରିବ ବୋଲି ପ୍ରେସ୍ କ୍ଲବର ସଦସ୍ୟମାନେ ପ୍ରକାଶ କରିଛନ୍ତି। ଏଥିରେ ସଦସ୍ୟ ସତ୍ୟସୁନ୍ଦର ଶାହ, ମନୋଜ ନାୟକ, ଗଣନାଥ ନାୟକ, ଲକ୍ଷ୍ମୀକାନ୍ତ ତ୍ରିପାଠୀ, ସତ୍ୟପ୍ରିୟ ବେହେରା, ଶରତ ଦେହୁରୀ, ଲିପୁନ ପାତ୍ର, ରଞ୍ଜିତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଘଟଗାଁରୁ ଗଣନାଥ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆଜି ଯୁବ ସାମ୍ବାଦିକମାନେ ଯେଉଁ ଉଦ୍ଦେଶ୍ୟରେ ମୋତେ ସମ୍ବୋଧିତ କରିଛନ୍ତି, ସେଇ ଉଦ୍ଦେଶ୍ୟରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନଙ୍କର ଚିନ୍ତାଧାରା, ସେମାନଙ୍କର ଗଠିତ ହୋଇଥିବା ମିଡ଼ିଆ ସେଲ୍ ଦୀର୍ଘ ହେଉ। ସେମାନେ ଯେଉଁ ଚିନ୍ତାଧାରା ନେଇକି ଆଜି କାର୍ଯ୍ୟକ୍ରମ କରିଛନ୍ତି, ତାହା ସଫଳ ହେଉ। ସ୍ୱର ସହିତ, ଦୃଢ଼ତାର ସହିତ ଏ ସଂଗଠନ ମିଡ଼ିଆ ସେଲ୍ ବୋଲି ନାମକରଣ କରିଛନ୍ତି, ବାସ୍ତବିକ ପ୍ରଶଂସନୀୟ।
ଆମର ଏଇ ସ୍ଥାନୀୟ ଅଞ୍ଚଳର ଯୁବ ଭାଇ ସାମ୍ବାଦିକମାନଙ୍କୁ ନେଇକି ଯେଉଁ ମିଡ଼ିଆ ସେଲ୍ ହେଇଛି, ମୋତେ ତା'ର ସଭାପତି କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସବୁ ବର୍ଗର ଲୋକମାନଙ୍କୁ ନେଇ ଏ ମିଡ଼ିଆ ସେଲ୍ କାମ କରିବ। ସରକାରୀ ସ୍ତରରେ ଯଦି କୌଣସି ଜାଗାରେ କିଛି ପହଞ୍ଚି ପାରୁନାହିଁ କି କ'ଣ ସମସ୍ୟା ରହିଛି, ତାହେଲେ ଆମେ ତାହାର ମିଡ଼ିଆ ସେଲ୍ ତାଙ୍କ ପାଇଁ କାମ କରିବୁ।